ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 1, 2020 ମସିହା ବୁଧବାର। ଆଉ ସମସ୍ତଙ୍କ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଶା କରୁଛୁ କି ନୂଆ ବର୍ଷଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ସୁଖମୟ ହେଉ। ତେବେ ଆସନ୍ତୁ ଦେଖିବା ଆଜିକାର 10 ଗୋଟିଏ ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1, ଅସହ୍ୟ ଶୀତ ପରେ ଆଜିଠାରୁ ବର୍ଷା। ଆଉ ଗତ ସପ୍ତାହ ଧରି ଓଡ଼ିଶାରେ ପ୍ରବଳ ଶୀତ ଲହରୀ ଜାରି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟର 14ଟି ସହର 10 ଡିଗ୍ରୀ ତଳେ ରହିଛି। ଆଉ ସର୍ବନିମ୍ନ 5 ଡିଗ୍ରୀ ସହ ଅନୁଗୁଳ ସବୁଠୁ ଥଣ୍ଡା ସହରରେ ପରିଣତ ହୋଇଛି। ଆଉ ସେହିପରି ସୋନପୁରରେ 5.6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, କେନ୍ଦୁଝରରେ 6.2 ଡିଗ୍ରୀ, ଫୁଲବାଣୀରେ 6.5 ଡିଗ୍ରୀ, ଟିଟିଲାଗଡ଼ରେ 8 ଡିଗ୍ରୀ, ତାଳଚେରରେ 8.6 ଡିଗ୍ରୀ, ସମ୍ବଲପୁରରେ 8.6 ଡିଗ୍ରୀ, ସୁନ୍ଦରଗଡ଼ରେ 9 ଡିଗ୍ରୀ ଏବଂ ହୀରାକୁଦରେ 9.6 ଡିଗ୍ରୀ ଓ ରାଜଧାନୀରେ 9.8 ଡିଗ୍ରୀ ତାପମାତ୍ରା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଉ ଏଥିସହ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ନୂଆବର୍ଷରେ ଆଜିଠାରୁ ବଢ଼ିବ ଟ୍ରେନ୍ ଭଡ଼ା। ଆଉ ରେଲୱେ ନୂଆବର୍ଷ ରେଳଯାତ୍ରୀଙ୍କ ପାଇଁ ଯାତ୍ରା ଭଡ଼ା ବଢ଼ାଇ ଦେଇଛି। ଆଉ ରେଳ ମନ୍ତ୍ରଣାଳୟ ମଙ୍ଗଳବାର ଯାତ୍ରୀଙ୍କ ଭଡ଼ା ପ୍ରତି କିଲୋମିଟର ପିଛା 1 ପଇସାରୁ 4 ପଇସା ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ଆଉ ବର୍ଦ୍ଧିତ ଦର ଆଜି ଅର୍ଥାତ୍ 1 ଜାନୁଆରୀରୁ ଲାଗୁ ହେବ। ଆଉ ଲମ୍ବା ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ। ଆଉ ରେଳ ମନ୍ତ୍ରଣାଳୟ ଅନୁସାରେ ସାମାନ୍ୟ ଟ୍ରେନରେ 1 ପଇସା ପ୍ରତି କିଲୋମିଟର ବୃଦ୍ଧି ହୋଇଛି। ଆଉ ଯଦିଓ ମେଲ୍ ଓ ଏକ୍ସପ୍ରେସ୍ ଗାଡ଼ିରେ ସ୍ଲିପର କ୍ଲାସ୍ରେ 2 ପଇସା ପ୍ରତି କିଲୋମିଟର ବେଶୀ ବଢ଼ାଯାଇଛି, ତେବେ ରେଳ ଭଡ଼ାରେ ଲୋକାଲ ଓ ଉପନଗରୀୟ ଟ୍ରେନ୍କୁ ସାମିଲ କରାଯାଇନି। ଆଉ ଏହି ଟ୍ରେନ୍ରେ ଭଡ଼ା ପୂର୍ବ ଭଳି ରହିବ। ଅର୍ଥାତ୍ ଆପଣଙ୍କୁ ଯଦି 100 କିଲୋମିଟର ରେଳଯାତ୍ରା କରିବାକୁ ପଡ଼େ, ତେବେ ସାମାନ୍ୟ ଟ୍ରେନ୍ରେ ଦ୍ୱିତୀୟ କ୍ଲାସ୍ରେ 1 ଟଙ୍କା ଓ ସ୍ଲିପର କ୍ଲାସ୍ରେ 2 ଟଙ୍କା। ଆଉ ସେହିଭଳି ଏସି କ୍ଲାସ୍ରେ ସମସ୍ତ ଶ୍ରେଣୀରେ 4 ଟଙ୍କା ଅଧିକ ଦେବାକୁ ପଡ଼ିବ। ନମ୍ବର 3, ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସମ୍ପର୍କ ରଖିଥିବା ଅଭିଯୋଗରେ ଆନ୍ଧ୍ର ପୋଲିସ ଗତ 20 ତାରିଖରେ ସାତ ଜଣ ନୌସେନା ଅଧିକାରୀଙ୍କୁ ଗିରଫ କରିଛି। ଆଉ ଗିରଫ ଅଧିକାରୀଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାର ଦୁଇ ଜଣ ଅଛନ୍ତି। ଆଉ ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କ ଘର ବାହାନଗା ବ୍ଲକରେ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ବାଲେଶ୍ୱରରେ ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ଅଧିକାରୀଙ୍କୁ ଧରିବା ପାଇଁ Central Intelligence Agency, Naval Intelligence Agency ପକ୍ଷରୁ ଡଲଫିନ୍ ନୋଜ୍ ନାମକ ଏକ ଅପରେସନ ଆରମ୍ଭ କରାଯାଇଥିଲା। ଆଉ ଏହି ଅପରେସନରେ ସାତ ଜଣ ଅଧିକାରୀଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଥିଲା। ଆଉ ସେମାନଙ୍କ ମଧ୍ୟରୁ ବିଶାଖାପାଟଣାରୁ ତିନି ଜଣ, କରୱାରରୁ ଦୁଇ ଜଣ ଓ ମୁମ୍ବାଇରୁ ଦୁଇ ଜଣ ଗିରଫ କରାଯାଇଥିଲା। ଆଉ 2018 ମସିହା ସେପ୍ଟେମ୍ବର ଏହି ଅଧିକାରୀମାନେ ହନି ଟ୍ରାପ୍ରେ ଫସିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ନମ୍ବର 4, ଏଣିକି ଫୋନ୍ ଚୋରି ହେଲେ ଖୋଜିବେ ସରକାର। ଆଉ ଆପଣଙ୍କ ଫୋନ୍ ଚୋରି ହୋଇଯାଇଛି କି? ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଏଣିକି ଫୋନ୍ ଚୋରି ହୋଇଗଲେ ଏହାକୁ ଖୋଜିବାର ଦାୟିତ୍ୱ ନେବାକୁ ଯାଉଛନ୍ତି ସରକାର। ଆଉ ଏଥିପାଇଁ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ମଧ୍ୟ ନିର୍ମାଣ କରାଯାଇଛି। ଆଉ ଏହି ୱେବ୍ ପୋର୍ଟାଲ ସାହାଯ୍ୟରେ ସରକାର ଜନସାଧାରଣଙ୍କୁ ଚୋରି ହୋଇଯାଇଥିବା ଫୋନ୍କୁ ଖୋଜିବେ। ଆଉ ବର୍ତ୍ତମାନ କେବଳ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଏହାକୁ ବ୍ୟବହାର କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ସାରା ଦେଶରେ ଲାଗୁ କରାଯିବାକୁ ଯାଉଛି ବୋଲି କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି। ଆଉ ଏହି ୱେବ୍ ପୋର୍ଟାଲ ସାହାଯ୍ୟରେ ଆପଣ ନିଜର ଫୋନ୍ ହଜିବା ନେଇ ଅଭିଯୋଗ କରିପାରିବେ। ଆଉ ଏହାପରେ ପୋଲିସ ପକ୍ଷରୁ ଆପଣଙ୍କ ଫୋନ୍ରେ ନଜର ରଖାଯିବ। ଆଉ ଯେଉଁ ସମୟରେ କୌଣସି ଲୋକ ଏହି ଫୋନ୍କୁ ବ୍ୟବହାର କରିବ, ସଙ୍ଗେ ସଙ୍ଗେ ଏ ନେଇ ପୋଲିସକୁ ସୂଚନା ମିଳିଯିବ। ଆଉ ଏହାଦ୍ୱାରା ପୋଲିସ ଆପଣଙ୍କ ଫୋନ୍କୁ ଖୋଜି ପାଇବାକୁ ସକ୍ଷମ ହେବ। ଆଉ ଏହା ସହ ଆପଣ ଏହି ୱେବ୍ ପୋର୍ଟାଲ ସାହାଯ୍ୟରେ ଆପଣଙ୍କ ହଜିଯାଇଥିବା ଫୋନ୍କୁ ଅକାମୀ ମଧ୍ୟ କରିପାରିବେ। ନମ୍ବର 5, ପ୍ରତିବର୍ଷ ନୂଆବର୍ଷ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁ ପ୍ରଶଂସକ ଏକ ଶୁଭେଚ୍ଛୁ ଭେଟି ଅଭିନନ୍ଦନ ଜଣାଇଥାନ୍ତି। ଆଉ ନବୀନ ମଧ୍ୟ ସେମାନଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। କିନ୍ତୁ ଚଳିତ ଥର ମୁଖ୍ୟମନ୍ତ୍ରୀ ନୂଆବର୍ଷ ପାଳନ କରିବେ ନାହିଁ, କାରଣ ତାଙ୍କ ଭିଣୋଇ ସୋନି ମେହେଟାଙ୍କ ଦେହାନ୍ତ ଯୋଗୁଁ ମୁଖ୍ୟମନ୍ତ୍ରୀ ଏପରି ନିଷ୍ପତ୍ତି ନେଇଛନ୍ତି। ଆଉ ଭିଣୋଇଙ୍କ ପାଇଁ ସେ ବ୍ୟକ୍ତିଗତ ଶୋକ ପାଳନ କରୁଛନ୍ତି। ତେଣୁ ନୂଆବର୍ଷରେ ଶୁଭେଚ୍ଛା ଜଣାଇବା ଲାଗି ନବୀନ ନିବାସ ନ ଆସିବା ଲାଗି ମୁଖ୍ୟମନ୍ତ୍ରୀ ଶୁଭେଚ୍ଛୁମାନଙ୍କୁ କହିଛନ୍ତି। ନମ୍ବର 6, ଆସିଲେ ନବରଙ୍ଗପୁର ନାବାଳିକା ଦୁଷ୍କର୍ମର ପୋଷ୍ଟମର୍ଟମ ରିପୋର୍ଟ। ଆଉ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ନାବାଳିକା ଦୁଷ୍କର୍ମ ହତ୍ୟାକାଣ୍ଡରେ ଆସିଛି ଏକ ନୂଆ ଟ୍ୱିଷ୍ଟ। ଆଉ ପ୍ରାୟ 15 ଦିନ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଆଉ ଏହି ପୋଷ୍ଟମର୍ଟମ ରିପୋର୍ଟରେ ଯେଉଁ ତଥ୍ୟ ଆସିଛି, ତାହା ସମସ୍ତଙ୍କୁ ଚକିତ କରିବା ଭଳି। ଆଉ ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ନାବାଳିକାଙ୍କୁ ହତ୍ୟା କରାଯାଇଛି, ହେଲେ ଦୁଷ୍କର୍ମର କୌଣସି ପ୍ରମାଣ ନାହିଁ। ଆଉ ଏଭଳି ପୋଷ୍ଟମର୍ଟମ ରିପୋର୍ଟକୁ ପୀଡ଼ିତଙ୍କ ପରିବାରବର୍ଗ ଗ୍ରହଣ କରିବାକୁ ରାଜି ନୁହନ୍ତି। ଆଉ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ନମ୍ବର 7, ସାମ୍ନାକୁ ଆସିଛି ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ଝଲକ। ଆଉ କିଭଳି ଭାବେ ପବିତ୍ର ଶ୍ରୀମନ୍ଦିର ଚଉଧଇ ରୂପରେଖ ବଦଳିଯିବ, ତାର ଚିଠା ଡିଜାଇନ୍ ପ୍ରସ୍ତୁତ ହୋଇଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଜାତିକୁ ନୂଆ ବର୍ଷ ଭେଟି ଭାବେ ଏହି ଚିଠା ଡିଜାଇନକୁ ଲୋକାର୍ପିତ କରିଛନ୍ତି। ଆଉ ଚିଠା ଡିଜାଇନରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ନବକଳେବର ରୂପ ଦେଖିବାକୁ ମିଳିଛି। ଆଉ ଏଥିରେ ରହିଛି ଆଖି ଝଲସା ସୌନ୍ଦର୍ଯ୍ୟକରଣ ଚିତ୍ର। ଆଉ ସବୁଠି ଭରି ରହିଛି ଜଗନ୍ନାଥ ସଂସ୍କୃତି ଓ ଓଡ଼ିଆ କଳାର ଝଲକ। ନମ୍ବର 8, ଓଏସ୍ଏସ୍ସିରେ 31ଟି ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି।
ଆଉ ଏ ନେଇ ଓଏସ୍ଏସ୍ସି ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ସମସ୍ତ ନିଯୁକ୍ତି ଚୁକ୍ତିଭିତ୍ତିକ ହେବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ ଦର୍ଶାଯାଇଛି। ଆଉ ଇଚ୍ଛୁକ ପ୍ରାର୍ଥୀମାନେ ଏନେଇ ଆବେଦନ କରିପାରିବେ। ଆଉ 2020 ଜାନୁଆରୀ 8ରୁ ଫେବୃଆରୀ 7 ପର୍ଯ୍ୟନ୍ତ ଆବେଦନ ତାରିଖ ଧାର୍ଯ୍ୟ କରାଯାଇଛି। ଆଉ ଏସ୍ଟି ପାଇଁ ସାତୋଟି ପଦବୀ, ଏସ୍ସି ପାଇଁ ପାଞ୍ଚଟି ପଦବୀ, ଏସ୍ଇବିସି ପାଇଁ ଚାରୋଟି ପଦବୀ ଏବଂ ଜେନେରାଲ ପାଇଁ 15ଟି ପଦବୀ ରହିଛି। ଆଉ ବୟସ ସୀମା ରହିଛି 21ରୁ 32 ବର୍ଷ। ଆଉ ପ୍ରାର୍ଥୀ ଯେକୌଣସି ବିଷୟ ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସରେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଆଉ ଏହା ସହ କମ୍ପ୍ୟୁଟର ମଧ୍ୟ ଜାଣିଥିବା ଦରକାର। ଆଉ ଅନଲାଇନ୍ ଆବେଦନ ପାଇଁ ତଥା ସବିଶେଷ ତଥ୍ୟ ପାଇଁ ଆଗ୍ରହୀ ପ୍ରାର୍ଥୀମାନେ www.ossc.gov.in website ସହିତ ଯୋଗାଯୋଗ ରଖନ୍ତୁ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 9, ଆଜିଠାରୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଉ ବରଗଡ଼ ସହର ପାଲଟିବ ମଥୁରା ନଗରୀ, ଆଉ ଅମ୍ବାପାଲି ହେବ ଗୋପପୁର। ଆଉ ଦୁଇ ସହର ମଧ୍ୟରେ ପ୍ରବାହିତ ଜିରା ନଦୀ ହେବ ଯମୁନା। ଆଉ ଅମ୍ବାପାଲି ଓ ବରଗଡ଼ର ସବୁ ଲୋକ ପାଲଟିବେ ଜଣେ ଜଣେ କଳାକାର। ଆଉ ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚରେ 11 ଦିନ ଧରି ପରିବେଷଣ ହେବ କୃଷ୍ଣଲୀଳା। ଆଉ ଧନୁଯାତ୍ରା ମହୋତ୍ସବ ପାଇଁ ଉତ୍ସବମୁଖର ହୋଇଉଠିଛି ବରଗଡ଼ ଜିଲ୍ଲା। ଆଉ ଏଥର ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆୟୋଜନ କମିଟି ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆଉ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ନମ୍ବର 10, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଟି20 ଟୁର୍ଣ୍ଣାମେଣ୍ଟର 13ତମ ସଂସ୍କରଣ ଆସନ୍ତା ବର୍ଷ ମାର୍ଚ୍ଚ ମାସ 23 ତାରିଖରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଆଉ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ୱାଙ୍ଖେଡେ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଖେଳିବ। ଆଉ ଦିଲ୍ଲୀ କ୍ୟାପିଟାଲ୍ସର ଜଣେ ଅଫିସିଆଲ ଦେଇଥିବା ସୂଚନା ଅନୁଯାୟୀ, ମାର୍ଚ୍ଚ ମାସ 29 ତାରିଖରେ ଆଇପିଏଲ୍ 13 ଆରମ୍ଭ କରିବାକୁ ସ୍ଥିର ହୋଇଛି।